ଦେଖ, ତାର ପ୍ରଥମ ଚିତ୍ରଟା ଆମେ ଦେଖିଲେ କେତେ? ଅଧା ନେଲେ କେତେ ଲେଖିବା? 1 ବିଭକ୍ତ 2। ନାଇଁ, ଏଟା ତୁମର ଅଛି କଣ କାର୍ଯ୍ୟପତ୍ର 1ରେ ନାଇଁ? କଣ ଅଛି କହିଲେ ବିଷୟଟା? ସମଭଗ୍ନାଂଶ ଚିହ୍ନିବା। କଣ ଅଛି? ସମଭଗ୍ନାଂଶ। ତାର ଗୋଟେ ପୂର୍ବ ଇଏରେ କି ଭିଡିଓ ବି କରିଥିଲି, ଦେଖିଥିବ ତୁମେ। ଏଟା ଭଗ୍ନାଂଶ ବିଷୟରେ ଆଲୋଚନା କରିଥିଲି ନାଇଁ କି? ଦେଖ ତ, ଏଇଟା ଆମେ କଣ କଲେ? ପୂର୍ଣ୍ଣ ନେଲେ, ପୂର୍ଣ୍ଣରୁ କଣ କଲେ? ଅଧା ନେଲେ। ଏଟାକୁ ଅଧା ନେଲେ, ତାହେଲେ କେତେ ହେଲା? କେତେ ଭାଗ କରିଛେ ଆମେ? କେତେ ଭାଗ କରିଛେ? ଯୋଉଟାକୁ ଭାଗ କରିବା ସେଟାକୁ ହରରେ ନବା, ହେଲା? ଯୋଉ ଭାଗରୁ ଯେତିକି ଅଂଶ ନବା ସେଟାକୁ ଉପରେ ଲେଖିବା, ବୁଝିଲା ନା ନାଇଁ? ଭଗ୍ନାଂଶର ଉପରଟାକୁ କଣ କହନ୍ତି? ଲବ। ତଳଟାକୁ କଣ କହନ୍ତି? Very good. ଏଟାକୁ ଲବ, ଏଟାକୁ ତାହେଲେ ଏଇ ସମ ଭଗ୍ନାଂଶ ଗୋଟେ ରାଉଣ୍ଡ ମାରିକି ଦେଖ ୟାରି ସମ କଣ ଲେଖା ହେଇଛି? ସମ ଭଗ୍ନାଂଶ। ଭଗ୍ନାଂଶ କେଇଟା? ଏଟା ପରା ତାଲବେଶ ଲେଖିଛି। କଣ? ହଉ, ଦନ୍ତେଶ ହବ ତ ସମ ଭଗ୍ନାଂଶ। କିନ୍ତୁ ତାଲବେଶ ଲେଖେ ତ। ଏଠି ତ ଦନ୍ତେଶ ଦେଇଛି। ଆଉ ସମଭଗ୍ନାଂଶ হ্যাঁ, ଭୁଲ କହିଲୁ, ତାଲବେଶ ହବ, ତାଲବେଶ ହବ। ଦେଖିବ, ଭଗ୍ନାଂଶ ତାଲବେଶ ହବ ନା? ଏଟା ଭଗ୍ନାଂଶ ଲେଖିଲି, ସେଠି ଭଗ୍ନ ସଂଖ୍ୟା ଲେଖା ହେଇଛି। ହଁ, ଏଟା ତାଲବେଶ ହେଲା, ବୁଝିପାରିଲ ତ? ଭଗ୍ନାଂଶ, ସମଭଗ୍ନାଂଶ। ଛାଡ଼, ଆମେ ଏଥିରେ ଆମେ ଓଡ଼ିଆ ଦେଖିବାନି, ହେଲା? ଓଡ଼ିଆ କିନ୍ତୁ ଠିକ ଅଛି। ତ ସମ ଆମେ ସବୁ ସମ ମାନେ ହେଲା କଣ? ସମାନ। ଭଗ୍ନ ସଂଖ୍ୟା ତାର ବଡ଼ ସାନ ହେଇପାରେ, ବୁଝିପାରୁଛ? ଇଏ ଆମର ପବିତ୍ରା ଟିକେ କଥା କଣ କହିବ? ଭଗ୍ନାଂଶ ଦେଖତେ ବଡ଼ ବଡ଼ ହେଇପାରେ, କିନ୍ତୁ ତାଙ୍କର ମୂଲ୍ୟ ସମାନ ରହିବ, ବୁଝିପାରିଲ ନା ନାଇଁ? ତାଙ୍କର ମୂଲ୍ୟ ସମାନ ରହିବ। ମୂଲ୍ୟ ମାନେ ବୁଝିପାରୁଛ ତ? ହଁ, ତାର ପରିମାଣଟା ସମାନ ରହିବ। ଧର 1 ବିଭକ୍ତ 2, ସେଠି ଦେଖ ଦେଇଛି। କାହିଁକି କରାହଉଛି ନା ଏଟା ଗ୍ରାଫିକାଲି ରିପ୍ରେଜେଣ୍ଟେସନ କରାହଉଛି ସମଭଗ୍ନାଂଶକୁ, ଯେ ଗୋଟିଏ ତରଭୁଜ ନବା, ଗୋଟେ ତରଭୁଜକୁ ଦୁଇ ଫାଳ କରିବା। କେତେ ଫାଳ କରିବା? ଦୁଇ ଫାଳ କରିବା। ଦୁଇ ଫାଳ କରିକି ଫାଳେ ଭାଇକି ଦବା, ହେଲା, ଆଉ ରଖିବା। ତାହେଲେ କେତେ ଦେଲେ ଆମେ ଭାଇକୁ? ନା ତ ପୁରା ତରଭୁଜର 1 ବିଭକ୍ତ 2 ଅଂଶ ଦେଲେ, ବୁଝିଗଲା ନା ନାହିଁ? ସେଇଭଳିଆ ସେଇ ଗୋଟେ ତରଭୁଜକୁ କଣ କରିବା? ତାକୁ ଯେତିକି ଦେଲେ ତାକୁ ଚାରି ଫାଳ କରିବା, ତାକୁ ଚାରି ରୁଳା କରିବା, ଚାରିଟା ଅଂଶରେ ଭାଗ କରିବା। ଭାଗ କରିକି ଦିଟା ଦବା, ଦେଇକି ଭଗ୍ନାଂଶରେ ପ୍ରକାଶ କରିବା। କେତେ ହବ? 2 ବିଭକ୍ତ 4। ତାର ବର୍ତ୍ତମାନ ଦେଖ, 1 ବିଭକ୍ତ 4 ମାନେ ଯାହା, 1 ବିଭକ୍ତ 2 ଯାହା, ଏଠି 2 ବିଭକ୍ତ 4 ସେଇଆ। କିନ୍ତୁ ଏମାନେ ଦେଖିବା ପାଇଁ ସମାନ କି? ଦେଖିବା ପାଇଁ ସମାନ? ଦି ଭାଗ କରି ଭାଗେ ନବା ମାନେ ଅଧେ ନୁହେଁ କି? ଚାରି ଭାଗ କରିକି ଆମେ ଦି ଭାଗ ନବା, ଅଧେ ନୁହେଁ କି? ଛଅ ଭାଗ କରି ତିନି ଭାଗ ନବା, ଅଧେ ନୁହେଁ କି? ଦେଖ, ମୁଁ କହିବାର ଅର୍ଥ ହଉଛି ଏଟା ବି ଅଧା, ଏଟା ବି କଣ ହବ? ଅଧା। ପୁଣି ଏଟାକୁ କଣ କରିଛେ? ଛଅ ଭାଗ କରିଛେ। କେତେ ଭାଗ କରିଛେ? ଏଟାକୁ ଛଅ ଭାଗ କରିଛେ। ଛଅ ଭାଗରୁ କେତେ ଭାଗ ନେଇଛେ? 3 ବିଭକ୍ତ 6। ତାହେଲେ ଏଟା ବି ଅଧା। ତାହେଲେ ଏଇଠୁ ଆମେ ଜାଣୁ ଯେ ସମଭଗ୍ନାଂଶ କେତେ ହଉଛି ନା ଏଟା ଦି ଭାଗ କରି ଭାଗେ ନବା, ସେଇ ଅଧା। ଚାରି ଭାଗ କରିକି ଦି ଭାଗ ନବା, ସେଇ ଅଧା। ଛଅ ଭାଗ କରିକି ତିନି ଭାଗ ନବା, ସେଇ ଅଧା। ସେଇଭଳିଆ ଆଉ ଗୋଟେ କଣ ହେଇପାରିବ କୁହ? ଆଉ ଗୋଟେ କଣ ହେଇପାରିବ? ଆଉ ଚିତ୍ର କରିବାନି, କଣ ହବ କୁହ? ହଁ, 4 ବିଭକ୍ତ 4 ବିଭକ୍ତ 8, ଅର୍ଥାତ୍ 8 ଭାଗ କରିକି ଚାରି ଭାଗ ନବା, ଅଧା ହବ ନା ନାହିଁ? ଆଉ କଣ ହେଇପାରିବ କୁହ? ଜଣେ ଜଣେ। 12 ବିଭକ୍ତ 6, 3 ବିଭକ୍ତ ନେଇଛି ପରା, 3 ବିଭକ୍ତ 6, 3 ବିଭକ୍ତ, ହଁ।
5 ବିଭକ୍ତ 10।
ଭେରି ଗୁଡ। 5 ବିଭକ୍ତ 10 ହେଇପାରିବ ନା ନାହିଁ? 5 ବିଭକ୍ତ 10 ହେଲେ ଅଧା ହବ ନା ନାହିଁ?
2 ବିଭକ୍ତ 4।
2 ବିଭକ୍ତ 4 ଆମେ ନେଇଛେ। ଆଉ ତାକୁ ଛାଡିକି କୁହ।
ବିଭକ୍ତ 1।
ନା।
1 ବିଭକ୍ତ 2।
1 ବିଭକ୍ତ 2 ତ ଆମେ ନେଇଛେ। ଆଉ ଟିକେ ବଡ଼କୁ ଯାଅ, ତୁମେ ଆକାର ବଡ଼ ହେଇପାରେ।
8 ବିଭକ୍ତ 9।
ନାଇଁ, ବୁଝିପାରିନ ତାହେଲେ। 16 ବିଭକ୍ତ 8 ଠିକ କହିଲି ନା ଭୁଲ କହିଲି?
ସାର୍, ଠିକ କହିଛନ୍ତି।
କେର ହବ?
ନା ସାର୍, 8 ବିଭକ୍ତ 16।
8 ବିଭକ୍ତ 16 ହବ। ବୁଝିହେଲା ନା ନାଇଁ? ବୁଝିପାରିଲନି? ଅଧା ହବ କେତେବେଳେ କି?
4 ବିଭକ୍ତ 3।
4 ବିଭକ୍ତ 3।
10 ବିଭକ୍ତ 20।
10 ବିଭକ୍ତ 20।
7 ବିଭକ୍ତ 14।
ଭେରି ଗୁଡ। 10 ବିଭକ୍ତ 20, 7 ବିଭକ୍ତ 14।
9 ବିଭକ୍ତ 18।
9 ବିଭକ୍ତ 18।
4 ବିଭକ୍ତ 3। 3 ବିଭକ୍ତ 4। 7 ବିଭକ୍ତ 14।
7 ବିଭକ୍ତ 14 କହିଛନ୍ତି। 6 ବିଭକ୍ତ 12 ଯାଇଥିବ। 6 ବିଭକ୍ତ 12 ନା ଯାଇନି, 6 ବିଭକ୍ତ 12 ହବ। ଆଉ ହେଁ ହେଁ
20 ବିଭକ୍ତ 40।
20 ବିଭକ୍ତ 40 ହବ। 20 ବିଭକ୍ତ 40। ଜାଗାରେ ବସ ତ ଆଗକୁ।
40 ବିଭକ୍ତ 80।
ହେଁ, 30 ଭାଜିତ 60। ରୁହ ଟିକେ। 30 ବିଭକ୍ତ ମୁଁ ଲେଖେ, ତମେ ସବୁ ଯଦି ଦୌଡ଼ି 30 ବିଭକ୍ତ 60 ହବ ନା ନାହିଁ? ମୋର ଦେଖ କାହିଁକି କୁହ।
40 ବିଭକ୍ତ 80।
40 ବିଭକ୍ତ 80 ବା ଏତିକି ଥାଉ। ବର୍ତ୍ତମାନ ଆମେ ଗୋଟେ ଜିନିଷ ଚିନ୍ତା କରିବା। 50 ବିଭକ୍ତ 100, ଭେରି ଗୁଡ, ହବ। ଏଇଠି ଆମେ ରହିବା। 50 ବିଭକ୍ତ 100 ହେଲା। ବର୍ତ୍ତମାନ ତୁମେ ଭାବୁଛି ବୁଝିପାରୁଛ, ବର୍ତ୍ତମାନ ଭାବୁଛି ବୁଝିପାରୁଛ ସମଭଗ୍ନାଂଶ। ଏଟା ଗୋଟେ ପ୍ରକାରର ଆମେ ଦେଖିଲେ। ଦେଖ, 10 ବିଭକ୍ତ 20, ଅର୍ଥାତ୍ 20ଟା କଣ କହିଲ? ମୁଁ କହିଥିଲି ପ୍ରଥମ ଯେତିକ କଣ ଯେତେ ଭାଗ କରିବା ଆଉ ଉପରଟା ହେଲା ଯେତିକ ନବା। ତାହେଲେ 20ରୁ 20 ଭାଗ କରି 10 ଭାଗ ନବା, ଅଧେ ନେଲେନି କି? 14 ଭାଗ କରି 7 ଭାଗ ନବା, ଅଧେ ନେଲେନି କି? 18 ଭାଗ କରି 9 ଭାଗ ନବା, ଅଧେ ନେଲେନି କି? 50 ଭାଗ, 100 ଭାଗ କରି 50 ଭାଗ ନବା, ଅଧେ ନେଲେନି କି? ତାହେଲେ ଦେଖ, ଏ ସବୁ ହଉଛି ଅଧା, ଏ ସବୁ ଅଧା, ଏଟା ବି ଅଧା, ଏଟା ବି ଅଧା, ଏ ସବୁ ଅଧା। ବୁଝିଗଲା ତ? ଅଧା ଅଧା, କିନ୍ତୁ ଦେଖିବା ପାଇଁ ସବୁ ଗଧା। ତ ଦେଖିବା ପାଇଁ ଦେଖ, ୟା ରୂପ ଯାହା, ୟା ରୂପ ସେଇଆ, ୟା ରୂପ ସେଇଆ, ୟା ରୂପ ସେଇଆ କି? ଦେଖିବା ପାଇଁ ସବୁ ଅଲଗା ଅଲଗା, ସେଇଥିପାଇଁ କହିଲି ଗଧା। ବୁଝିଲା ତ? ଦେଖିବା ପାଇଁ ଗଧା, କିନ୍ତୁ ତାଙ୍କର ମୂଲ୍ୟ ସବୁ ଅଧା। ତେଣୁ ଏମାନେ ହେବେ ସବୁ ସମାନ। ବୁଝିଲା ତ? ତେଣୁ ସମଭଗ୍ନାଂଶ ଅର୍ଥାତ୍ ତାର ଦେଖିବା ପାଇଁ ଅଲଗା ଅଲଗା ରୂପ ହେଇପାରେ, ଦେଖିବା ପାଇଁ ଅଲଗା ଅଲଗା ରୂପ ହେଇପାରେ, କିନ୍ତୁ କଣ ମୂଲ୍ୟ ସମାନ ରହିବ। ସେଇଥିପାଇଁ କୁହାଯାଏ ସମଭଗ୍ନାଂଶ। ଇଏ ମୂଲ୍ୟ ସମାନ ରହିବ, ଅର୍ଥ ସବୁବେଳେ ସମାନ। ଦେଖିବ, ଆଉ ଗୋଟେ ତୁମ ବହିର ଆଉ ଗୋଟେ ପ୍ରୋସେସରେ ମୁଁ କହିଦଉଛି ସମଭଗ୍ନାଂଶ କେମିତି ତୁମେ ଗଠନ କରିବ। ହେଲା, ଯେତେ ବଡ ହେଲେ ବି ତାର ମୂଲ୍ୟ ସେଇ ସମାନ ହେଇକି ଚାଲିଥିବ। ବୁଝିଲା ନା ନାଇଁ? ଏଟା ତ ଗୋଟେ ଶିଖିଲ, ବୁଝିଗଲା ତ? ଧରିନିଅ ଏଇ 1 ବିଭକ୍ତ 2ର ଆମେ କରି କରିକି ଯିବା। 1 ବିଭକ୍ତ 2 ଅଛି, ହେଲା। ହର ଆଉ ଲବରେ ସମାନ ସଂଖ୍ୟା ଗୁଣିଦବା। ହର ଆଉ ଲବରେ ସମାନ ସଂଖ୍ୟା ଗୁଣିବା, ଯେଉଁ ସଂଖ୍ୟା ଭଗ୍ନ ସଂଖ୍ୟାଟା ବାହାରିବ ସିଏ ମଧ୍ୟ ଗୋଟେ ସମଭଗ୍ନାଂଶ ହବ। ଧରିନିଅ ହରରେ କେତେ ଗୁଣିଲେ? 1 ବିଭକ୍ତ 2 ଅଛି। ହରରେ କେତେ ଗୁଣିବା? 3। ଲବରେ, ଆମର ଲବରେ କେତେ ଗୁଣିବା? 3। ହରରେ କେତେ ଗୁଣିବା? ତାପରେ 3। ତାର କେତେ ହବ? 1 1 3 3, ତାର 3 ଦୁଣେ କେତେ? 1 ବିଭକ୍ତ 2ର 3 ବିଭକ୍ତ 6 ଗୋଟେ ସମଭଗ୍ନାଂଶ ହବ। ବୁଝିହେଲା ନା ନାହିଁ? ତାପରେ କାହିଁ ହେଲା? ଅଛି ଅଛି ଅଛି। ବୁଝିପାରିଲ? ତେଣୁ ବର୍ତ୍ତମାନ ସେଇ 1 ବିଭକ୍ତ 2 ଅଛି। ଯଦି ଗୋଟେ ପିଲାଟେ କଣ କରିବ, ଉପରେ 4 ତଳେ 4 ଗୁଣି ଦବ, ତାହେଲେ କେତେ ହବ? 1 ବିଭକ୍ତ 2 ଗୁଣନ 4 ବିଭକ୍ତ 4 କେତେ? 1 4 4, 4 ଦୁଣେ କେତେ? 8। ବର୍ତ୍ତମାନ 1 ବିଭକ୍ତ 2ର 3 ବିଭକ୍ତ 6 ଗୋଟେ ସମଭଗ୍ନାଂଶ ହବ ନା ନାହିଁ? 4 ବିଭକ୍ତ 8 ଗୋଟେ ସମଭଗ୍ନାଂଶ ହବ ନା ନାହିଁ? ଯଦି 3 ଗୁଣିଲେ 4 ଗୁଣିଲେ 5 ଗୁଣିବା, ଭେରି ଗୁଡ। ଆଉ ଗୋଟେ କଣ ଆସିବ? କେତେ ଆସିବ ନା ଭଲି କୁହ। 1 ବିଭକ୍ତ 2।